ତୁମ ପରି ଛୋଟ ଭେଣ୍ଡାଟିଏ, ମାଇକିନା ଝାଡୁ ପୂଜା ନୀତି ପାଏ ସିଏ। ତୁମ ପରି ଛୋଟ ଭେଣ୍ଡାଟିଏ, ଚେହେରାଟି ତାର ଡାଉଲ ଡାଉଲ, ଗଞ୍ଜେଇ ମାରି ମାରି ଆମ୍ବ ଟାକୁଆ ପରି ଗାଲ ଦିଶୁଥାଏ। ହଁ, ଗାଅ। ତୁମ ପରି ଛୋଟ ଭେଣ୍ଡାଟିଏ, ସକାଳୁ ଉଠିଣ କିଏ ହେବ ଶଳା, କିଏ ତା ଶ୍ୱଶୁର ନାମକୁ ଭଜୁଥାଏ। ମଦ ନିଶାରେ ଦିନେ ସେ ପିନ୍ଧି ପକେଇଲା ତା ସ୍ତ୍ରୀ ଚଡ଼ି, ପିଇଥିଲା ସିଏ ଅଣ୍ଟା ଭିଡି। ବାଟେ ଯାଉ ଯାଉ ପାଦ ଟଲମଲ, ଖସିଗଲା ଲୁଙ୍ଗି, କୁକୁର ଝାଡାରେ ପଡିଗଲା ସିଏ ମୁହଁ ମାଡି। କୁକୁରଟିଏ ଦେଖିଲା ଦେହ ତାର ଶୋଷରେ ସେ ଝାଉଁଳି ପଡିଛି, ତାକୁ ଟିକେ ପାଣି ଦରକାର। ଦୟା ପାଇ କୁକୁରଟା ତର ତର ହେଇ ଚର ଚର କଲା, ସେଇ ମଧୁର ଜଳ ପିଇ ଶୋଷ ମେଣ୍ଟିଗଲା। ଗଡ଼ିଗଲା ଦିନ, ହେଲା ସଞ୍ଜ, ଘରେ ଘରେ ଶୁଭିଲା ଶଙ୍ଖ ଆଉ ଝାଞ୍ଜ। ଝାଞ୍ଜ ଶବ୍ଦ ଶୁଣି ନିଦ୍ରା ତାର ଭାଙ୍ଗିଗଲା, ଗଡି ଗଡି ସିଏ ଡ୍ରେନ ନାଳରେ ପଡିଗଲା। ତିଳେ ସେତିକି ଖାତର ନ କରି ରାତି 10ଟାରେ ଘର ମୁହାଁ ହେଲା। ପତ୍ନୀ ଦେଖିଦେଲେ ଦେହ ତାର ଡ୍ରେନ ପାଣିରେ ସାର ସାର। ଲୁଙ୍ଗିକି ଖୋଲିଣ, ଠିଆ ପାଲାକୁ ଦେଖିଣ, ଗୋଡ଼ ଠାରୁ ମୁଣ୍ଡ ଯାକ କଲା ସାନିଟାଇଜର। ତାହା ଦେଖିଣ ପତ୍ନୀ ମଲମ ଲଗେଇ ଦେଲେ, ଖଣ୍ଡିଆ ଝାଡୁଟାକୁ ଆଣି ଝାଡୁ ପ୍ରହାର କଲେ। ପତ୍ନୀ ମଲମ ଘଷା ପାଇଣ ସ୍ୱାମୀ ବଦଳି ଗଲେ, ଆନନ୍ଦରେ କୋଳା କୋଳି ହୋଇଣ ଦୁହେଁ ଚୁମ୍ବନ କଲେ। ସ୍ୱାମୀ ତାର ଗୋଟେ କିସ୍ କଲା, ସ୍ତ୍ରୀ ତାର ଖାଲି ଜାବୁଡି ନେଲା। ଏଥିରୁ ଜଣା ପଡିଲା ବୀର ପୁରୁଷ ଆଜି ତକିଆ ଡେଇଲା ଆଉ ଖଟ ଭାଙ୍ଗିଲା। ଓଇ ମା! ଭାଇମାନେ, ତମେ ତ ଖାଲି ସେୟାର କରି ଘାଣ୍ଟି ଦେଲେ ହେଲା।